ଯେ ମହାପ୍ରଭୁଙ୍କର କେତେ ଗୁଡ଼ିଏ ଦୁର୍ବଳ ମୁହୂର୍ତ୍ତ ଅଛି, ଯେଉଁ ଦୁର୍ବଳ ମୁହୂର୍ତ୍ତରେ ଆପଣ ଯାହା ମାନସିକ କରିବେ ମହାପ୍ରଭୁ ପୂର୍ଣ୍ଣ କରିଦିଅନ୍ତି। କେତେବେଳେ? ଜୟ ଜଗନ୍ନାଥ। ଆପଣ ଦେଖିବେ ଶ୍ରୀମନ୍ଦିରରେ ଗୋଟେ ସ୍ୱତନ୍ତ୍ର ନୀତି ଅଛି। ପ୍ରତ୍ୟହ ଏକାଦଶୀ ଦିନ ଚୂନରା ସେବକମାନେ ଦୀପକୁ ନେଇ ଶ୍ରୀକ୍ଷେତ୍ରର ବା ଶ୍ରୀମନ୍ଦିରର ମୂର୍ଦ୍ଧାମଣ୍ଡନ କରନ୍ତି ବା ନୀଳଚକ୍ର ଉପରେ ନେଇ ପହଞ୍ଚନ୍ତି। ଏବଂ ଆପଣ ଦେଖିବେ ଏ ଯେଉଁ ଚୂନରା ସେବକ, ଏମାନେ ହେଲେ ଗରୁଡ଼ଙ୍କର ଅଂଶୀ। ଗରୁଡ଼ମାନଙ୍କୁ ସ୍ମରଣ କରନ୍ତି ବା ଗରୁଡ଼ ଦେବତାଙ୍କୁ ସ୍ମରଣ କରି ସେ ଯାଆନ୍ତି। ଆଉ ବଡ଼ ଆଶ୍ଚର୍ଯ୍ୟର କଥା, 7 ମିନିଟ୍ ଭିତରେ ସେମାନେ ତଳୁ ଉପର ପର୍ଯ୍ୟନ୍ତ ଚଢ଼ିଯାଆନ୍ତି। ତେଣୁ ଗରୁଡ଼ଙ୍କର କୃପା ତାଙ୍କ ଉପରେ ଅହେତୁକ କୃପା ଥାଏ। ଆଉ ସବୁଠାରୁ ବଡ଼ କଥା, ଅଁଳା ବେଢ଼ା ପାଖରେ ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରିବେ ପ୍ରଦୀପକୁ ଧରି। ଆଉ ଆପଣ ଜାଣି ରଖନ୍ତୁ, ଯେଉଁ ନୀଳଚକ୍ର ଗୋଟେ ସ୍ୱତନ୍ତ୍ର, ଇଏ ହେଉଛନ୍ତି ସୂର୍ଯ୍ୟ ତେଜ ସୃଷ୍ଟି କରନ୍ତି। ପ୍ରଭାତକାଳୀନ ସମୟରେ ଦେଖିବେ ଶୁଭ୍ରବର୍ଣ୍ଣ ହେଇଥିବ ନୀଳଚକ୍ର, ମଧ୍ୟାହ୍ନରେ ସାକ୍ଷାତ ନୀଳ ସ୍ୱରୂପ, ସନ୍ଧ୍ୟାବେଳେ ଆପଣ ଦେଖିବେ ନାଲି ରଙ୍ଗରେ ରଙ୍ଗାୟିତ ହେଇଥିବେ। ତେଣୁ ନୀଳଚକ୍ର ଗୋଟେ ସ୍ୱତନ୍ତ୍ରତା ଅଛି। ଯେଉଁ ଏଥିରେ ମଧ୍ୟ 8ଟି ଧାତୁର ସମ୍ମିଶ୍ରଣ ହେଇଥାଏ, ଏ ତ ବିଭିନ୍ନ ପ୍ରକାର କଥା। ତେଣୁ ଏ ଯେଉଁ ଚୂନରା ସେବକମାନେ ଯାଆନ୍ତି, ପ୍ରଦୀପକୁ ଧରି ପ୍ରଦକ୍ଷିଣ କରିସାରିଲା ପରେ ଗୋଟେ ବିରାଟ ଡ଼ାକ ଦିଅନ୍ତି, ହରିବୋଲ ହଉ ହରିବୋଲ। ଭାଇମାନେ ତଳୁ ଥାଇକିରି କହନ୍ତି ହରିବୋଲ ହଉ ହରିବୋଲ। ଏବଂ କ'ଣ ଉଚ୍ଚାରଣ କରନ୍ତି? ଦୁଇଟା କଥା ଯେ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ରାଜା ଯିଏ ଥାଆନ୍ତି, ଯେଉଁ ରାଜାଙ୍କର ଅଙ୍କ ଏବେ ଚାଲିଛନ୍ତି ସାକ୍ଷାତ ଦିବ୍ୟ ସିଂହଙ୍କର ସମୟ। ତେଣୁ ରାଜା ଦିବ୍ୟ ସିଂହ ଦେବଙ୍କୁ ହେ ମହାପ୍ରଭୁ ଚକ୍ର ଉଢ଼ୁଆଳ କରି ଆପଣ ସ୍ଥାନ ଦିଅନ୍ତୁ, ସ୍ଥାନ ଦିଅନ୍ତୁ, ସ୍ଥାନ ଦିଅନ୍ତୁ, ହରିବୋଲ ହୋ ହରିବୋଲ ବୋଲି ଉଚ୍ଚାରଣ କରନ୍ତି। ତାମାନେ ରାଜାଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ଏମାନେ ପ୍ରାର୍ଥନା କରନ୍ତି। ତାମାନେ ରାଜା ଯଦି ସୁରକ୍ଷିତ, ପ୍ରଜାମାନେ ନିଶ୍ଚିତ ଭାବରେ ସୁରକ୍ଷିତ। କାରଣ ଆମକୁ ସୁରକ୍ଷା ପ୍ରଦାନ କରିବେ କିଏ? ରାଜା। ଏବଂ ରାଜାଙ୍କୁ ସୁରକ୍ଷା ପ୍ରଦାନ କରିବେ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି ଏବଂ ଆଉ ଗୋଟେ ଉଚ୍ଚ ସ୍ୱରରେ ହରିବୋଲ ଦିଅନ୍ତି, ହରିବୋଲ ହୋ ହରିବୋଲ, ଯେ ଦେଶର ପ୍ରତ୍ୟେକ ବ୍ୟକ୍ତି ସତ୍ତା ଆନନ୍ଦରେ ରୁହନ୍ତୁ, ସମସ୍ତେ ମଙ୍ଗଳରେ ସୁଖରେ ଶାନ୍ତିରେ କାଳାତିକ୍ରମ କରନ୍ତୁ ବୋଲି ତାହା ସେ କଥା ମଧ୍ୟ ମହାପ୍ରଭୁଙ୍କ ପାଖରେ ବିନମ୍ରତାର ସହ ସେମାନେ ନିବେଦନ କରନ୍ତି। ତେଣୁ ଏ ପରମ୍ପରା ଗୋଟେ ସ୍ୱତନ୍ତ୍ର, ଅନ୍ୟ କୌଣସି ପରମ୍ପରା ଏ ପରମ୍ପରା ଅନ୍ୟ କୌଣସି ଜାଗାରେ ଆପଣ ଦେଖିବାକୁ ପାଇବେନି, ଯାହା ଜଗନ୍ନାଥ ସଂସ୍କୃତିରେ ଏ ପରମ୍ପରାଟା ଅଦ୍ୟାବଧି ଚାଲି ଆସିଛି।
କେତେ ଥର ତାହେଲେ ହୁଏ ଏମିତି ବର୍ଷ ସାରା ବା ବିଭିନ୍ନ ସମୟରେ?
ଯେତେ ଏକାଦଶୀ ପଡ଼ିବ, ପ୍ରତ୍ୟେକ ଏକାଦଶୀରେ ଏ କାର୍ଯ୍ୟକ୍ରମ ସମ୍ପାଦିତ ହୁଅନ୍ତି ଚୂନରା ସେବକମାନେ। ଏବଂ ଯେଉଁ ଆଲୋକ ନିଅନ୍ତି, ପ୍ରଦୀପ ନିଅନ୍ତି, କୁହାଯାଏ ଯେଉଁ କଦଳୀ ପାଟୁଙ୍ଗା, କଦଳୀ ପାଟୁଙ୍ଗାରେ ସେ ବହ୍ନି ସବୁ ସଂଯୋଜିତ ହୋଇଥିବ ଏବଂ ସେଇଠୁ ମଧ୍ୟ ଚନ୍ଦ୍ର ଉଦିଆ ବୋଲି ତାକୁ ସମ୍ବୋଧନ କରାଯାଏ। ସେ ଚନ୍ଦ୍ର ଉଦିଆ ବହ୍ନି ତାରି ଭିତରେ ପ୍ରଜ୍ୱଳିତ ହୋଇ ସେ ପ୍ରଦୀପଟି ସଂସ୍ଥାପିତ ହୁଅନ୍ତି।
କେତେ ଜଣ ସମୁଦାୟ ଏଥିରେ ଯାଆନ୍ତି? ଆଉ ଏଇଟା ଝଣ୍ଡା ଯେତେବେଳେ ପରିବର୍ତ୍ତନ କରନ୍ତି ସେଇ ସମୟରେ କରନ୍ତି?
ନା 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 ନା, ଏଇଟା ମଧ୍ୟରାତ୍ରିରେ କରାଯାଏ। ଝଣ୍ଡା ପରିବର୍ତ୍ତନ ସମୟ ଅଲଗା, ଏକ ମଧ୍ୟରାତ୍ରିରେ ସେମାନେ ନେଇକରି ଯିବେ। ଯେତେବେଳେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ସରିଯିବ, ମହାପ୍ରଭୁ ସୁନ୍ଦର ଭାବରେ ଦେବଦାସୀ ନୃତ୍ୟ ପରିବେଷଣ କରିବ, ଜୟଦେବଙ୍କ ଗୀତ ଗୋବିନ୍ଦ ପାଠ କରାଯିବ, ମହାପ୍ରଭୁ ଦିବ୍ୟ ନିଦ୍ରା ଯିବେ। କାରଣ ମନେ ରଖନ୍ତୁ, ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହେଁ ଯେ ମହାପ୍ରଭୁଙ୍କର କେତେ ଗୁଡ଼ିଏ ଦୁର୍ବଳ ମୁହୂର୍ତ୍ତ ଅଛି, ଯେଉଁ ଦୁର୍ବଳ ମୁହୂର୍ତ୍ତରେ ଆପଣ ଯାହା ମାନସିକ କରିବେ ମହାପ୍ରଭୁ ପୂର୍ଣ୍ଣ କରିଦିଅନ୍ତି। କେତେବେଳେ? ଯେତେବେଳେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହୁଏ, ସେ ସମୟରେ ମହାପ୍ରଭୁଙ୍କୁ ଯାହା ମାଗିବେ ତାହା ପରିପୂର୍ଣ୍ଣ କରିବେ। ଆଉ ଗୋଟିଏ, ଯେତେବେଳେ ରଥରୁ ଯାଇ ମହାପ୍ରଭୁ ବିରାଜମାନ କରନ୍ତି, ଆଡ଼ପ ମଣ୍ଡପ କୁହନ୍ତୁ କିମ୍ବା ରତ୍ନ ସିଂହାସନ କୁହନ୍ତୁ, ସେହି ସମୟରେ ଶ୍ରମକ୍ଳାନ୍ତଟା ଟିକେ ଲାଘବ ହେଉଥିବ, ସେତେବେଳେ ଯାହା ମାନସିକ କରିବେ ଆପଣ ତାହା ପରିପୂର୍ଣ୍ଣ ହେଇଯିବ। ଆଉ ସବୁଠାରୁ ବଡ଼, ଯେତେବେଳେ ବଡ଼ ସିଂହାର ବେଶ ମହାପ୍ରଭୁ ହୁଅନ୍ତି, ଯେଉଁ ଦିବ୍ୟ ଦର୍ଶନ ମହାପ୍ରଭୁଙ୍କର, ଯେଉଁ ଦିବ୍ୟ ରୂପରେ ଅପରୂପ ଲାବଣ୍ୟ କାନ୍ତି ପ୍ରକଟିତ ହୁଅନ୍ତି ତେଜସ୍ମାନ ମହାପ୍ରଭୁ, ତାଙ୍କର ସେଇ ଦିବ୍ୟ କାନ୍ତି, ସେହି ସମୟରେ ଆପଣ ଯାହା ମାନସିକ କରିବେ ନିଶ୍ଚିତ ଭାବରେ ମହାପ୍ରଭୁ ପରିପୂର୍ଣ୍ଣ କରନ୍ତି।